ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ଏ କାର୍ଯ୍ୟକ୍ରମ ନେଇ ଆମମାନେ ଆପଣଙ୍କ ନିକଟକୁ ଆସିପାରିଛୁ। ପ୍ରଭୁଙ୍କର ନିକଟରେ ଆମମାନେ ବିଶେଷ ଭାବରେ କୃତଜ୍ଞ ଏବଂ ଧନ୍ୟବାଦୀ ଯେ ପ୍ରଭୁ ଆମମାନଙ୍କୁ ଯେଉଁ ମାଧ୍ୟମ ଦେଇଛନ୍ତି, ଏ ମାଧ୍ୟମ ଦ୍ୱାରା ତାଙ୍କର ପବିତ୍ର ବାକ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆମମାନଙ୍କର ମଣ୍ଡଳୀ ପକ୍ଷରୁ କରାଯାଉଛି, ଆମେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନେ, ହଁ ପ୍ରଭୁ, ଏ କାର୍ଯ୍ୟକ୍ରମରେ ତୁମର ମୁଖ ଅନ୍ୱେଷଣ କରୁଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ତୁମର ଉପସ୍ଥିତି ଦିଅ ଏବଂ ପ୍ରଭୁ, ତୁମର ବାକ୍ୟ ବୁଝିବା ପାଇଁ ଏବଂ ବୁଝେଇବା ପାଇଁ ଉର୍ଦ୍ଧ୍ୱରୁ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଦାନ କର। ଆମ ପ୍ରତ୍ୟେକଙ୍କ ଜୀବନରେ ତୁମର ଆଶୀର୍ବାଦ ତୁମେ ଯୋଗ କର। ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଏ କାର୍ଯ୍ୟକ୍ରମରେ ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆମମାନେ ପ୍ରଭୁଙ୍କର ବାକ୍ୟରୁ ପଦେ ପାଠ କରିବା, ଆଉ ଯାହାକି ଏଫିସୀୟ ତାର 5 ଅଧ୍ୟାୟ ଆମମାନେ 22 ପଦରୁ 33 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା, 21 ପଦରୁ। ଆଉ ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ସ୍ୱରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣଙ୍କୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଯେଣୁ ଆମେମାନେ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ଛାଡ଼ି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଛି। ଯାହା ହଉ, ତୁମମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଈଶ୍ୱର ଆମମାନଙ୍କୁ ପରିବାର ଦେଇଛନ୍ତି, ପିତାମାତା ପିଲାମାନଙ୍କୁ ଦେଇଛନ୍ତି। ପରିବାର ଈଶ୍ୱରଙ୍କର ଦାନ ଅଟେ। ଥରେ ଗୋଟିଏ ବୃଦ୍ଧ ଦମ୍ପତି ସେମାନଙ୍କର ବିବାହ ବାର୍ଷିକୀକୁ ପାଳନ କରିବା ପାଇଁ ଇଚ୍ଛା କଲେ। ତାଙ୍କ ପିଲାମାନେ ଆଉ ସେମାନଙ୍କ ନିମନ୍ତେ ସମସ୍ତ ଆୟୋଜନ କଲେ। ଆଉ ସେହି ସମୟରେ ସ୍ୱାମୀଙ୍କୁ, ବୃଦ୍ଧ ଦମ୍ପତିଙ୍କର ଯେଉଁ ସ୍ୱାମୀ, ଆଉ ସେ ତାଙ୍କର କାନ ଶୁଭୁନଥିଲା। ଆଉ ତାଙ୍କର ସ୍ତ୍ରୀ ତାଙ୍କ କାନ ପାଖକୁ ଆସି କହିଲେ ଯେ, ପ୍ରିୟତମ, ମୁଁ ପ୍ରକୃତରେ ତୁମ ନିମନ୍ତେ ଗର୍ବ ଅନୁଭବ କରୁଛି। I am really proud of you. ବୃଦ୍ଧ ଭଦ୍ର ବ୍ୟକ୍ତି ଜଣକ ତାଙ୍କୁ ଉତ୍ତର ଦେଲେ, ତୁମେ ଜାଣ, ବାସ୍ତବରେ ମୁଁ ତୁମ ପ୍ରତି କ୍ଳାନ୍ତ ହୋଇଅଛି। I am really tired of you. ଦୁଃଖର ବିଷୟ, ଆଜି ଅନେକ ବିବାହ, ଅନେକ ପରିବାରରେ ଏ ପ୍ରକାର ଅବସ୍ଥାକୁ ଚାଲି ଆସିଛି, ଯେଉଁ ସ୍ଥାନରେ ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ଆଉ ସେମାନେ ଜୀବନଟିକୁ ଉପଭୋଗ କରିବା ପରିବର୍ତ୍ତେ ସେମାନେ କ୍ଳାନ୍ତ ହୋଇ ପଡ଼ିଛନ୍ତି। ସେମାନେ ଅଲଗା ଅଲଗା ମାର୍ଗରେ ଯିବାକୁ ଚାହାନ୍ତି। କିନ୍ତୁ ଈଶ୍ୱର ବିବାହକୁ ସେପରି କରିବା ପାଇଁ ଚାହିଁନଥିଲେ। ଈଶ୍ୱର ବିବାହକୁ ଏପରି ଭାବରେ ସୃଷ୍ଟି କଲେ, ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଏକଥା ଲେଖାଗଲା, ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ସେ ଦୁଇ ଜଣ ଆଉ ଦୁଇ ନୁହନ୍ତି, ମାତ୍ର ଏକାଙ୍ଗ ଅଟନ୍ତି। ଆମେ ଦେଖୁ ଯେତେବେଳେ ପ୍ରଭୁଙ୍କ ବାକ୍ୟରେ ଆଉ ଆଦମ ଯେତେବେଳେ ହବାଙ୍କୁ ଦେଖିଲେ, ଆଉ ହବାଙ୍କୁ ଦେଖିଲା ପରେ ସେ ତାଙ୍କୁ କହିଲେ, ଏଥର ହେଲା ଏ ମୋ ଅସ୍ଥିର ଅସ୍ଥି ଓ ମାଂସର ମାଂସ, ୟାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ ଯେ how to build a strong family, ଏକ ବଳିଷ୍ଠ ପରିବାର, ଏକ ବଳିଷ୍ଠ ବିବାହକୁ କିପରି ଆମେ ଗଠନ କରିବା। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି 127 ଗୀତରେ 1 ପଦରେ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଏ ପଦ ଆମମାନଙ୍କୁ ଏହି ସତ୍ୟତା ଶିଖାଏ ଯେ ମନୁଷ୍ୟର ପ୍ରତ୍ୟେକ ଉଦ୍ୟମ ପରମେଶ୍ୱରଙ୍କର ସମ୍ପର୍କରୁ ସ୍ଥାପିତ ହେବା ଆବଶ୍ୟକ, ବିଶେଷ କରି ବିବାହ ସମ୍ବନ୍ଧରେ। ବିବାହ କରିବା ନିମନ୍ତେ ଯେତେବେଳେ ଆମେ ନିଷ୍ପତ୍ତି ନେଇଥାଉ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଜୀବନରେ ଥରେ ଏ ନିଷ୍ପତ୍ତି ଆମମାନେ ନେଇଥାଉ। ଯଦି ଆମେ ଚାହୁଁ ଯେ ଆମ ବିବାହ ବନ୍ଧନକୁ ଦୃଢ଼ କରିବା ପାଇଁ, ଯଦି ଆମେ ଚାହୁଁ ଆମମାନଙ୍କର ବିବାହ ପରମେଶ୍ୱରଙ୍କୁ ଗୌରବ ଦେଉ, ଯଦି ଆମେ ଚାହୁଁ ଯେ ଆମ ବିବାହ ଆମକୁ ସୁଖ, ଶାନ୍ତି, ଆନନ୍ଦ ଦେଉ, ତେବେ ଏହାର ମୂଳଦୁଆ ଖ୍ରୀଷ୍ଟଙ୍କର ବାକ୍ୟ ହିଁ ଆମମାନଙ୍କୁ ପ୍ରକୃତରେ ଆଉ ସେ ମୂଳଦୁଆ ଦେଇଥାଏ। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 11 ପଦ ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ଭାଇ ଭଉଣୀମାନେ, ଆମେ ଯେତେବେଳେ ଯୀଶୁଙ୍କର ଶିକ୍ଷା ଉପରେ, ଯୀଶୁଙ୍କ ଉପରେ ଆମର ଭିତ୍ତିମୂଳ ସ୍ଥାପନ କରୁ, ଆଉ ସେତେବେଳେ ଆମମାନେ ପ୍ରକୃତ ବିବାହ ଆମମାନେ କରିପାରିଥାଉ। ଏକ ବିବାହିତ ଦମ୍ପତି ହୃଦୟରେ ଯେତେବେଳେ ଖ୍ରୀଷ୍ଟଙ୍କର ପ୍ରେମ କାର୍ଯ୍ୟକାରୀ ହୁଏ, ସେମାନେ ପରସ୍ପରକୁ ଅତି ଉତ୍ତମ ଭାବରେ ପ୍ରେମ କରନ୍ତି। ଖ୍ରୀଷ୍ଟଙ୍କର ପ୍ରେମ ଗଭୀର ଭାବରେ ସେମାନେ ଅନୁଭବ କରିଥାନ୍ତି। ସେମାନଙ୍କର ହୃଦୟ ମଧ୍ୟରେ ସେମାନେ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରିପାରିଥାନ୍ତି, କାରଣ ପ୍ରକୃତ ବିବାହ ପ୍ରେମରେ ସ୍ଥାପିତ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ଆଉ ଯାହାକି ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 4 ପଦରେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଭାଇ ଭଉଣୀମାନେ, ଆମମାନଙ୍କର ବିବାହକୁ, ଆମମାନଙ୍କ ପରିବାରକୁ ଯଦି ଏଇ ଭିତ୍ତିମୂଳ ଉପରେ ଯଦି ସ୍ଥାପନ କରିବା, ତାହେଲେ ଆମର ବିବାହ ସୁଦୃଢ଼ ରହିବ, ଆମର ପରିବାର ସୁଦୃଢ଼ ରହିବ, ଆମ ପରିବାର ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କର ବୈବାହିକ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ ଈଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେଉ ଏବଂ ଖ୍ରୀଷ୍ଟ ଯୀଶୁ ତହିଁର ମୂଳଦୁଆ ହୁଅନ୍ତୁ। ତେବେ ଯାଇ ଆମମାନଙ୍କ ଜୀବନରେ ପ୍ରକୃତ ଅର୍ଥକୁ ବୁଝିପାରିବା, ପ୍ରକୃତ ଶାନ୍ତିକୁ ଆମମାନେ ପାଇପାରିବା। ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମକୁ ଶେଷ କରି ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟୀ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପରିବାର ଦେଇଛ, ତୁମେ ଆମମାନଙ୍କୁ ପ୍ରଭୁ ଜଗତରେ ଆଶୀର୍ବାଦ କରିଅଛ। ହେ ପ୍ରଭୁ, ଏତେବେଳେ ଆମ ପରିବାର ଗୁଡ଼ିକକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ତୁମର ବାକ୍ୟ କେନ୍ଦ୍ରିକ ହୋଇ ଆମମାନେ ଜୀବନ କାଟିବୁ, ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କ ସହିତରେ, ଖ୍ରୀଷ୍ଟଜାତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।